ଲୋକ ଗୁଡ଼ା ବୁଝିଲେ, ମତେ ଶୋଷି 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 ମତେ ପୁରା ମାନେ ଶୋଷ ଲାଗିଲାଣି। ମୁଁ ବି ତ ପୁଣି ଟିକେ ପାଣି ଫାଣି ପିଇବି ନା ନାହିଁ? ଭିତରେ ଯେଉଁମାନେ ଅଛନ୍ତି, ଚାଲୁନାହାନ୍ତି ଦେଖିବା ସେମାନେ ଆମର କେତେ ଶୋଷ ମେଣ୍ଟଉଛନ୍ତି ଆଉ କେତେ ଗାଦୁଲୁ ଗାଦୁଲୁ ହଉଛନ୍ତି। ଓହୋ, ମାନେ ଏତେ ଗରମ ଭିତରେ ଆପଣ କରୁଛନ୍ତି କ'ଣ ଏଠି?
କାଇଁ, କୋଉଠି ଗରମ? ଆମକୁ ତ କିଛି ଗରମ ଲାଗୁନି।
ଗରମ ଲାଗୁନି।
ଥଣ୍ଡା ହାୱା ବାହାରୁଛି ଆମର ଏଠି, ଗଛ ପତ୍ର ଅଛି।
ଟିକେ ଆଗକୁ।
ହଁ।
ଧରନ୍ତୁ ଏଟା।
କିଛି ନାହିଁ ତ, ଚଳିବ।
ଚଳିବ, ଚଳିବ,
ଚଳିକି ଟିକେ ବଳିବ, ଚଳିବ, ଚଳିବ, ଚଳିକି ଟିକେ ବଳିବ।
ଆଚ୍ଛା, ଏଠି ସବୁ ହୁଏ କ'ଣ?
ଏଠି ଆମେ ସମସ୍ତେ ଏକଜୁଟ ହେଇକି ଟେଲରିଂ, ମାନେ କିଛି କର୍ମଜୀବୀ କରିବା ପାଇଁ ଆମେ କିଛି ଶିକ୍ଷା ଶିଖୁଛୁ।
ଆଚ୍ଛା, ମାନେ ତାମାନେ ଆପଣ ମାନେ ମହିଳାମାନଙ୍କୁ କର୍ମଯୋଗୀ କରାଉଛନ୍ତି?
ନିଶ୍ଚିନ୍ତ।
ତାପରେ ଖଟି ମଜା ମସ୍ତି ପ୍ରବଳ ହଉଥିବ।
ନିଶ୍ଚିନ୍ତ।
ସେଇଥିଲାଗି ମାନେ ଆସୁଛନ୍ତି, ଆଉ କିଛି ନାହିଁ ନା? ସତ କଥା?
ନାଇଁ।
ଏଇଠିକି ଯେତେବେଳେ ଆସୁଛନ୍ତି, ଆପଣ ଗୀତ କମ୍ପିଟିସନ ଫମ୍ପିଟିସନ ବି କରୁଥିବେ?
ବେଳେ ବେଳେ କରୁଛୁ।
ବେଳେ ବେଳେ। ତେବେ ଠିକ ଅଛି, ଯେହେତୁ ଆମେ ମହିଳାମାନଙ୍କ ପାଖରେ ପହଞ୍ଚି ଯାଇଛେ, ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଛେ, ଏମାନଙ୍କ ସହିତ ଗାଦୁଲୁ ଗାଦୁଲୁ ନହେଲେ ଆମକୁ ତ ବିଲକୁଲ ଭଲ ଲାଗିବନି। ତେବେ ମ୍ୟାଡାମ ମାନେ, କ'ଣ ଆମେ ଗାଦୁଲୁ ଗାଦୁଲୁ ହବା? ହବା। ତେବେ ବର୍ତ୍ତମାନ ଖେଳଟା ହେଉଛି କ'ଣ ନା, ମୁଁ ମୋ ମନ ଇଚ୍ଛା ଗୁଡ଼ାଏ ଶବ୍ଦ ଦେବି ଆଣ୍ଡ ସେଇ ଶବ୍ଦକୁ ନେଇକି କିଏ ବଢ଼ିଆ ଖେଳ କରୁଛି, କିଏ ସେଇ ଶବ୍ଦ ଗୁଡ଼ାକୁ ନେଇ ଗୀତ ଗାଇପାରୁଛି। ତେବେ ଯିବା ଖେଳିବା। ଅମାନିଆ, ଗୁଞ୍ଜନ, ଢେଉ, ଶିହରଇ, ଏତିକିକୁ ନେଇ କିଏ ଗାଇପାରିବେ? ଆପଣ ଗାଇପାରିବେ?
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏଇ ବେଳା ତଟେ ଶୁଣି କାର ଗୁଞ୍ଜନ। ଜାଣେ ନାହିଁ ମୁଁ କାହା ପାଇଁ ମୁଁ ଆଜି ଝୁମି ଝୁମି ନାଚେ ସମୀରେ, କାହା ପାଇଁ ଭଲ ପାଏ ନିଜନ।
ଆପଣ ଗୀତ ଫୀତ ଶିଖନ୍ତି ବୋଧେ?
ନା, ମୁଁ ଗୀତ ଶିଖେନି, କିନ୍ତୁ ମୋର ସାନ ବେଳରୁ ମାନେ ଗୀତ ପାଇଁ ବହୁତ ଦୁର୍ବଳତା ଥିଲା। ତେଣୁ ମୋତେ ଟିକେ ପୁରୁଣା ଗୀତ ଭଲ ଲାଗେ, ଆଉ ବିଶେଷ କରି ଲତା ମଙ୍ଗେଶକର ଗୀତ ବି ମୋତେ ବହୁତ ଭଲ ଲାଗେ।
ଆରେ ବାह!
ଯଦି ଆପଣ ଅନୁମତି ଦେବେ, ମୁଁ ଗୋଟେ ଲତା ମଙ୍ଗେଶକର ଗୀତ ଗାଇବି।
ନିଶ୍ଚିନ୍ତ, ଗୋଟେ ଗାଇ ଦିଅନ୍ତୁ।
जिंदगी प्यार का गीत है, इसे हर दिल गाना पड़ेगा। जिंदगी प्यार का गीत है, हर दिल को गाना पड़ेगा।
ୱାଓ, ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ତ ତେବେ ଦେଖିବା ବର୍ତ୍ତମାନ ଶବ୍ଦକୁ ନେଇ ଆଉ କିଏ ଖେଳ କରିପାରୁଛନ୍ତି। ସ୍ୱର୍ଗ, ଦେବତା, ତୁମ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ମୋର ଏ ଜୀବନ।
ବାह। ବା, ବଢ଼ିଆ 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 ବଢ଼ିଆ। ତେବେ ଆମେ ବର୍ତ୍ତମାନ ଦେଖିବା ନେକ୍ସଟ ତାଳକୁ କିଏ ଧରୁଛନ୍ତି। ଛାଇ, ଦେହ, ତମେ, ମୋର, ଏସବୁ।
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ମଧୁର।
ବାह, ସତରେ ମଧୁର ଲାଗୁଛି ତ?
ବହୁତ ମଧୁର।
ହଉ, ଠିକ ଅଛି, ଦେଖିବା ନେକ୍ସଟ କିଏ ଗାଇ ପାରୁଛନ୍ତି। ନିଦ, ଆଖି, ପଲକ, ଆକୁ ହିଁ ନେଇ କିଏ ଗାଇପାରିବେ? କିଏ ଗାଇବେ? ଆପଣ ଗାଇବେ? ନିଅନ୍ତୁ।
ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ଝିମ୍ ଝିମ୍ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ, ଆଗରୁ କେବେ ବି
ହେଇନି ଯାହା ଏ ଜୀବନରେ।
ଏଇ ବୟସରେ
ଏ ଫୁଲ କହ ଥରେ ମୋ କାନେ ଗୁପତରେ।
ଏମିତି ହୁଏ ସତେ କିହା ପ୍ରେମରେ ପଡ଼ିଗଲେ। ଆପଣ ସତରେ ପ୍ରେମରେ ପଡ଼ିଛନ୍ତି? ବିଶ୍ୱାସ କରନ୍ତୁ ଆପଣଙ୍କ କଥା। ମୁଁ ସେ କହୁଛି, ଆପଣ ପୁଣି ପ୍ରେମରେ କେମିତି?
ଅନେଇଥିଲି, ଇଏ ଗୋଟେ କୁଆଡ଼େ ଆସିକି କଣ?
ଆପଣ ତ ଅନେଇଛନ୍ତି ଯାହାକୁ, ତାଙ୍କ ସହିତ ଆପଣଙ୍କର ସେଟିଂ ଫିଟିଂ ସରିଛି, ପୁଣି ଆଉ କୁଆଡ଼େ ଅନଉଛନ୍ତି?
ଦେଖିବାନି ଆଉ କୁଆଡ଼େ।
ସେ ଏମିତି କହୁଛନ୍ତି, ମତେ କାନ୍ଦ ଲାଗିଲାଣି, ମୁଁ ଯାଉଛି କାନ୍ଦିବି ଜୋରେ। କିଏ ଜଣେ କାନ୍ଦୁଛନ୍ତି। ଆପଣ ମାଉସୀ କାହିଁ କାନ୍ଦିଲେ? ମାଉସୀଙ୍କୁ ଟିକେ ମାଇକଟା ଦେଲେ। ମାଉସୀ, କଣ ହେଲା? କାହିଁକି କାନ୍ଦୁଛନ୍ତି ଆପଣ? ଏନେ କଣ ରହିବ ଆପଣଙ୍କ ମତାମତ?
କଣ କରିବି, ମୁଁ କିଛି ଜାଣିନି ଶୁଣିନି। ମୋ ବାପା ମୋ ପାଇଁ ବର ଘର ସ୍ଥିର କରିଦେଇଛନ୍ତି।
ଲୋ ବୋଉ, ଆପଣ ବା ବାହା ହେଇସାରିଲା ଭଳିଆ ଲେଖା ହଉଛନ୍ତି।
ନା, ମୁଁ ବାହା ହେଇନି, ବାହା ହେବା ପାଇଁ ଯାଉଛି।
ବାହା ହେଇନାହାନ୍ତି, ବାଡୁଆ ଅଛନ୍ତି?
ଅଛି।
ଆଚ୍ଛା, ଆପଣ ଯଦି ଏତେ ସୁନ୍ଦର କାନ୍ଦୁଛନ୍ତି, ଆମେ ଟିକେ କାନ୍ଦଣା ତ ନିଶ୍ଚିନ୍ତ ଶୁଣିବା, ନହେଲେ ଆମେ ତ ଏଠିକି ଯିବୁନି, ଆମ ଅନ୍ତବୁଜୁଳାଟା କୁଚ କୁଚ ହବନି। ତ ଆପଣ ନିଶ୍ଚିନ୍ତ ଗୋଟେ କାନ୍ଦଣା କାନ୍ଦନ୍ତୁ।
ଏ ଚୁଲି ଜାଳି ଦେଲେ, ଏ କାନ୍ଥକୁ କାଳିଲ ଖୁଖୁଡ଼ି, ଏ ମୋ ମାତାକୁ କେହି ଏ ନ ଦେବ ଗାଳିଲ ଏ ଖୁଡ଼ି, ଏ ଖାଇ ନାହିଁ ମୁହିଁ, ଏ ସକାଳ ଖିଆ କି ଏ ସନ୍ଧ୍ୟା ହୋଇବଲ ଏ ଖୁଡ଼ି।
ଏ ମୋରି ବୋଉ ସଙ୍ଗାରେ ପଡ଼ିଛି ଭଙ୍ଗା ନଙ୍ଗଳ ଲୋ ମୋରି ବୋଉ, କୋଉଠୁ ଆସିଛି ଟଙ୍କା କାଙ୍ଗାଳ ଲୋ ମୋରି ବୋଉ, ଆ ସବୁ ତକ ଟଙ୍କା ନେଲାଣି ବହିଲୋ ମୋରି ବୋଉ, ତେବେ ତାର ମନ ପୁରଇ ନାହିଁ ଲୋ ମୋରି ବୋଉ।
ବଢିଆ ବଢିଆ ବଢିଆ। ତେବେ କାନ୍ଦଣା ଶୁଣିକି ଆପଣମାନଙ୍କ ଆଖି ବି ଲୁହ ଜକେଇ ଆସିଥିବ। ମାକୁ ନେଇକି ଏତେ ବଢିଆ କାନ୍ଦଣା, ମା କଥା ମନେ ପକେଇ ଦଉଥିବ। କିନ୍ତୁ ଏଠି ମୁଁ ଯେହେତୁ ଅଛି, ଆପଣମାନଙ୍କର କୁଚକୁଚ ହବ ଆଖି, କିନ୍ତୁ କୁଚକୁଚ ହବନି, ଆଖି ହସରେ କୁଚକୁଚ ହବା ଦରକାର। ମା, ମାଉସୀ, ଭଉଣୀମାନେ ଯେତେବେଳେ ଅଛନ୍ତି, ଆମେ ତାଙ୍କୁ ସଣ୍ଠଣା ସଭ୍ୟତା ସଂସ୍କାର ଦବୁ ନା। ତେବେ ଏତେ ସୁନ୍ଦର ଗୀତ ଆମେ ଶୁଣି ଦେଇଛେ, ଆମେ ତାଙ୍କୁ ଦେଇଦେବା। ସେ କିଏ? ତେବେ ସେ ହେଉଛନ୍ତି ଆମ ମାଉସୀ ଜଣଙ୍କ। ତେବେ ତାଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ତରଫରୁ, ମୁଁ ବି ଗାଇପାରେ ଗୀତ ଟିମ୍ ତରଫରୁ ଗୋଟେ ସୁନ୍ଦର ଉପହାର। ତେବେ ସୁନ୍ଦର ସୁନ୍ଦର ଗୀତ ଗାଇଥିବାରୁ ମୋ ସହିତ ମିଶିକି ଆପଣମାନେ କ'ଣ କହିବେ? ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ। କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ। ଓହୋ, ବାପ ଘରଟା କ'ଣ ଶସ୍ତା ହେଇଛି? ନା ନା, ଯାହା ଘରେ ଯେତେବେଳେ ଝଗଡ଼ା ଲାଗୁଛି, ତମେ ବାପ ଘରୁ କନ କନ ହେଇ କାହିଁ ପଳଉଛ? ହେଲେ ସ୍ୱାମୀ ସ୍ତ୍ରୀ ଭିତର ଝଗଡ଼ା ସ୍ୱାମୀ ସ୍ତ୍ରୀ ଭିତରେ ଚାରିକାନ୍ଥ ଭିତରେ ସମାଧାନ କର, ବାସ୍, ତାପରେ ଜୀବନ ଯାକ ଗାଦୁଲୁ ଗାଦୁଲୁ ହଉଥିବ। ଆଜି ଯେମିତି ଆପଣମାନେ ଗାଦୁଲୁ ଗାଦୁଲୁ ହେଲେ, ଗୀତ ଗାଇଲେ ଆଉ ମୋ ସହିତ କହିଲେ କ'ଣ, ମୁଁ ବି ଗାଇପାରେ ଗୀତ। ଆଜି ପାଇଁ ଏତିକି, ପୁଣି ଆସିବି ନୂଆ ଅଧ୍ୟାୟ ନେଇ, ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ବାଏ।
ମୁଁ ବି